I love you କହିଲି।
ରାସ୍ତାଘାଟରେ ଯାହାକୁ ଦେଖିଲେ I love you କହିଲେ। ଏମିତିକି ପ୍ରପୋଜ କରିବାକୁ ସମସ୍ତଙ୍କୁ ଗୋଲାପ ଧରି ଗୋଡ଼ାଇ ଗଲେ। ଏମିତି ମୁଣ୍ଡରେ ପ୍ରେମ ନିଶା ପଶିଛି, ସେ କାହାକୁ କିଛି ମାନୁନାହାନ୍ତି, ଦେଖୁନାହାନ୍ତି ବୟସର ତାରତମ୍ୟ। ସମସ୍ତଙ୍କ ଆଗରେ ଶ୍ରୀମନ୍ଦିର ଭିତରେ ଜଣେ ମହିଳାଙ୍କୁ ତାଙ୍କର ବଢିଲା ଝିଅ ଆଗରେ ଗୋଡ଼ାଇ ଗୋଡ଼ାଇ କରିଛନ୍ତି ପ୍ରପୋଜ।
କାହିଁ କହିଲି, ମୋ ସ୍ତ୍ରୀ ବୋଲି ମତେ ଟାଣି ହେଲା ଭଳିଆ ଲାଗୁଛି ମତେ।
ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ପ୍ରପୋଜ କରିବା ପରେ ବି ନା ତାଙ୍କର ପଶ୍ଚାତାପ ଅଛି, ନା ସେ ନିଜ ଭୁଲ ମାନୁଛନ୍ତି, ବରଂ ପୁରା ଗର୍ବର ସହିତ କହୁଛନ୍ତି, ହଁ, ମୁଁ I love you କହିଛି।
I love you କହିଲି। କାହିଁ କହିଲି, ମୋ ସ୍ତ୍ରୀ ବୋଲି ମତେ ଟାଣି ହେଲା ଭଳିଆ ଲାଗୁଛି ମତେ।
କେବଳ ସେ ଏତିକି କହୁନାହାନ୍ତି, ବରଂ ସେ କହୁଛନ୍ତି, ମୋ ସ୍ତ୍ରୀ ଭଳି ଦେଖାହେଲା, ମୁଁ ତାଙ୍କୁ ପ୍ରପୋଜ କରିଥିଲି, ଏଥିରେ ମୋର କିଛି ଦୋଷ ନାହିଁ। ପଛପଟୁ ସେ ମତେ ମୋ ସ୍ତ୍ରୀ ଭଳି ଲାଗିଲେ ଆଉ ମୁଁ ତାଙ୍କ ଆଡକୁ ଟାଣି ହୋଇଗଲି, ତାଙ୍କୁ ପୁରା ଫିଲ୍ମ ଷ୍ଟାଇଲରେ ଗୋଲାପ ଧରେଇ ପ୍ରପୋଜ କଲି। ତେବେ ବ୍ୟକ୍ତି ଜଣଙ୍କର ଏଭଳି କଥା ଶୁଣିବା ପରେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ବି ମୁଣ୍ଡରେ ହାତ ଦେଇଛନ୍ତି।
ଗୋଟେ ପର ସ୍ତ୍ରୀ ଲୋକକୁ ପ୍ରପୋଜ କରୁଥିଲା, କହିଲା ମୋ ସ୍ତ୍ରୀ।
ତାକୁ ବାହାର ନେଇ କାଉନସିଲିଂ କରେ। ଏତେ ପ୍ରପୋଜ କରୁଛୁ, ତାକୁ ବାହାର ନେଇ କାଉନସିଲିଂ କରେ।
ହଁ ଦର୍ଶକ ବନ୍ଧୁ, ଭାଲେଣ୍ଟାଇନ ଆଗରୁ ଶ୍ରୀମନ୍ଦିରରେ ହେଲା ପ୍ରେମ ବର୍ଷା, ସାରି ଦେଲେ ଲାଜ ମହତ। ପର ସ୍ତ୍ରୀକୁ ଗୋଲାପ ଦେଇ ଯୁବକ କରିଦେଲେ ପ୍ରପୋଜ। ଧାଡ଼ିରେ ଛିଡ଼ା ହୋଇ ଜଗନ୍ନାଥଙ୍କୁ ଦର୍ଶନ କରିବେ କଣ, ଓଲଟି ପର ସ୍ତ୍ରୀକୁ ଦେଖି ବାଇଆ ହେଲେ ଯୁବକ। ହିରୋ ଷ୍ଟାଇଲରେ ହାତରେ ଗୋଲାପ ଧରି ପର ସ୍ତ୍ରୀକୁ ପ୍ରପୋଜ କରୁଥିବା ବେଳେ ଦେଖି ନେଇଛନ୍ତି ଲୋକେ। ଆଉ ତାପରର ଅବସ୍ଥା ଆପଣଙ୍କ ସାମ୍ନାରେ।
ଯାହାଫଳରେ ସିଏ ଯେତେବେଳେ ଆସୁଛି ମୋ ପାଖକୁ, ମତେ ଗୋଟେ ସ୍ପିରିଟ ଭଳିଆ ଯେମିତି ଟାଣି ହେଲା ଭଳିଆ ଲାଗୁଛି, ଯାହାଫଳରେ ଏଠି ମୋ ସ୍ତ୍ରୀ ଅଛି ବୋଲି ମତେ ଜଣା ପଡୁଛି।
ଶୁଣିଲେ ତ ଆଜ୍ଞା, କିଭଳି ଭାବରେ ମୁହଁ ଫୁଟାଣି ମାରୁଛନ୍ତି ଯୁବକ ଜଣକ। ଗୋଲାପ ଧରି ଗହଳି ଜାଗାରେ ଘୁରି ବୁଲୁଛନ୍ତି ଆଉ ଯାହାକୁ ପାଇଲେ ତାହାକୁ ସ୍ତ୍ରୀ ବୋଲି ଭାବି ପ୍ରପୋଜ ବି କରିଦେଉଛନ୍ତି। ଯୋଉ ଘଟଣା ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଏଭଳି ଦୃଶ୍ୟ ପୁରୀ ଶ୍ରୀମନ୍ଦିର ସାମ୍ନାରେ ଦେଖିବାକୁ ମିଳିଛି। ଜଣେ ଯୁବକ ଧାଡ଼ିରେ ଛିଡ଼ା ହୋଇ ଜଗନ୍ନାଥଙ୍କୁ ଦର୍ଶନ କରିବା ବଦଳରେ ଆଖପାଖରେ ଥିବା ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା, ସେମାନଙ୍କୁ ଗୋଲାପ ଫୁଲ ଧରେଇ ପ୍ରପୋଜ କରିବା ଭଳି କାଣ୍ଡ ଭିଆଇବା ପରେ ଏଠାରେ ଆସି ନିଜ ସପକ୍ଷରେ ସଫେଇ ଦେଉଛନ୍ତି।
ୟା ବୋଲି ତମେ ଗୋଟେ ଅଚିହ୍ନା ଝିଅକୁ, ଅଚିହ୍ନା ସ୍ତ୍ରୀ ଲୋକ, ଲେଡିକୁ ପ୍ରପୋଜ କରିବ, ସେ ପୁଣି ବୟସ୍କ ଲୋକଟେ?
ସେ ଯିଏ ହଉ, ମୋ ସ୍ତ୍ରୀ ମାନେ ମତେ ଯଦି ସ୍ତ୍ରୀ ମତେ ଟାଣି ହେଲା ମାନେ ମୁଁ ସେଠି ଯିଏ ହଉ ମୁଁ
ମାନେ ତମକୁ ଯଦି ମୁଁ ଟାଣିବି, ତମକୁ ମୋ ଉପରେ ଚଢିଯିବ?
ହଁ, ଯିଏ ହଉ, ମୋ ସ୍ତ୍ରୀ ବୋଲି ମୁଁ ମୋର ଆସିଛି ଖୋଜିବା ପାଇଁ ମାନେ।
ଯୋଉ ଘଟଣାକୁ ନେଇ ଅଭିଯୋଗ ହେବା ପରେ ପୋଲିସ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଯୁବକଙ୍କ ସ୍ତ୍ରୀ ରାଗି ପୁରୀରେ କୋଉଠି ଲୁଚିଥିବା ସେ ପ୍ରକାଶ କରିଛନ୍ତି। ଆଉ ତାଙ୍କ ସ୍ତ୍ରୀଙ୍କ ପ୍ରତି ତାଙ୍କର ଥିବା ସେ ଭଲ ପାଇବା ତାଙ୍କୁ ସ୍ତ୍ରୀ ଲୋକଙ୍କ ଆଡ଼କୁ ଟାଣି ନେଉଛି। ଯୋଉ ଘଟଣା ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି।
ଯାହା ବି ହେଲେ ମୋ ସ୍ତ୍ରୀ ନା, 5 ବର୍ଷ ତାପରେ ନ ଦେଖିକି ତାକୁ 7-8 ବର୍ଷ ରଙ୍ଗ ନମ୍ବରରେ କଥା ହେଇଛି।
ମିଳିଥିବା ସୂଚନା ଅନୁସାରେ ଯୁବକ ଜଣଙ୍କ ଘର କେନ୍ଦୁଝର ଜିଲ୍ଲାରେ ହୋଇଥିବା ନେଇ ସୂଚନା ମିଳିଛି।
ମୋ ସ୍ତ୍ରୀକି ମୁଁ ଚାହୁଁଛି ଏଠି ନେଇକି ହିଁ ଯିବି।
ନେଇକି ଯିବ?
ହଁ, ମୁଁ।
ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।